ହାଇ ପିଲାମାନେ, ଆଜି ଆମେ ଇଂରାଜୀରେ ସେଲ୍ ପୁଣି ୱିଲ୍ର ବ୍ୟବହାର ଆଜି ଆମେ ଶିଖିବା। Use of shall and will. ଇଂରାଜୀ ଗ୍ରାମାର ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଲ୍ ପୁଣି ୱିଲ୍ କେଉଁ ଜାଗାରେ ବସେ ବା କାହା ସହିତ ଆଉ ଏଇଟା ଜଡ଼ିତ ହୁଏ ବା କାହା ସାଙ୍ଗରେ ଏଟାକୁ ଆମେ ଲେଖିବା, ସେହି ବିଷୟଟି ଆଜି ଆମେ ଶିଖିବା। ତାହେଲେ ଆଉ ପିଲାମାନେ ମନ ଦେଇ ଭିଡ଼ିଓଟିକୁ ଦେଖିବ ଶେଷ ପର୍ଯ୍ୟନ୍ତ, ତେବେ ଯାଇ ତୁମମାନେ ଆଉ ସେଲ୍ ୱିଲ୍ର ବ୍ୟବହାର ବିଷୟରେ ତୁମେ ଭଲ ଭାବରେ ଶିଖିପାରିବ। ଆସ ଆମେ ଆରମ୍ଭ କରିବା। ତାହେଲେ ସେଲ୍ ପୁଣି ୱିଲ୍ ଏଗୁଡ଼ିକ ସିମ୍ପଲ୍ ଫ୍ୟୁଚର ଟେନ୍ସ ପାଇଁ ବ୍ୟବହୃତ ହୁଏ। ଏଇଟା ମନେ ରଖିବ, ସେଲ୍ ପୁଣି will simple future tense ପାଇଁ ବ୍ୟବହୃତ ହୁଏ। ସେଲ୍ ଆମମାନଙ୍କର ଫାର୍ଷ୍ଟ ପର୍ସନ୍ ପାଇଁ ବସେ, ପୁଣି will second ଆଉ ଥାର୍ଡ଼ ପର୍ସନ୍ ପାଇଁ ବ୍ୟବହୃତ ହୋଇଥାଏ। ଫାର୍ଷ୍ଟ ପର୍ସନ୍ କ'ଣ ନା I, we. I, we ଏଇଟା ହେଉଛି ଫାର୍ଷ୍ଟ ପର୍ସନ୍, ତେଣୁକରି I, we, we ସାଙ୍ଗରେ ସେଲ୍ ବସେ। ସେକେଣ୍ଡ ପର୍ସନ୍ ହେଲା ୟୁ, ୟୁ ପାଇଁ ୱିଲ୍ ବସେ। ପୁଣି ଥାର୍ଡ଼ ପର୍ସନ୍ ହେଲା ହି, ସି, ଇଟ୍, ଦେ ବା ଯେକୌଣସି ଗୋଟେ ନାମ ଆମେ ଲେଖିପାରିବା, ସେଇଟା ତା ସାଙ୍ଗରେ ଆମମାନଙ୍କର ୱିଲ୍ ବସେ। ଏଇଟା ଆମମାନଙ୍କର ବେସିକ୍ ବିଷୟ। ଏବେ ଆମେ ଆଉ କିଛି ଏକ୍ଜାମ୍ପଲ୍ସ ଆଉ ଫାର୍ଷ୍ଟ, ସେକେଣ୍ଡ ପୁଣି ଥାର୍ଡ଼ ପର୍ସନ୍ ପାଇଁ କି ପ୍ରକାର ଆମମାନଙ୍କର ସେଲ୍ ପୁଣି ୱିଲ୍ ବ୍ୟବହୃତ ହୁଏ, ଆଜି ଆମେ କିଛି ଏକ୍ଜାମ୍ପଲ୍ସ ମଧ୍ୟ ଏବେ ଦେଖିବା। ପ୍ରଥମେ ଦେଖିବା ଫାର୍ଷ୍ଟ ପର୍ସନ୍ ବା I, we ସାଙ୍ଗରେ ଆମେ କିପରି ସେଲ୍କୁ ବ୍ୟବହାର କରିଥାଉ। କିଛି ଏକ୍ଜାମ୍ପଲ୍ସ ଆମେ ଦେଖିବା। ଯଦି ଏରେ ଆମେ ଲେଖିବା "I shall go to Delhi." Number ବିରେ ଦେଖିବା "Shall we swim?" ସିରେ ଆମେ ଲେଖିପାରିବା "Shall I ask her name?" ଡିରେ ଆମେ ଦେଖିବା "We shall meet tomorrow." ତାହେଲେ ଏଇଠି ଆମେ ଦେଖିଲୁ ପିଲାମାନେ, ଏଇଟା ତୁମେ ପିଲାମାନେ ଦେଖୁଛ, I, we, ପୁଣି ଏଠି ଆଇ ପୁଣି we, ଏଗୁଡ଼ିକ ହେଉଛି କ'ଣ ନା ଫାର୍ଷ୍ଟ ପର୍ସନ୍। ତେଣୁକରି ଏଗୁଡ଼ିକ ସହିତ ଆମେ ସିମ୍ପଲି କ'ଣ କଲୁ? ସେଲ୍ ବ୍ୟବହାର କଲୁ। I shall go to Delhi, shall we swim, shall I ask her name, ପୁଣି we shall meet tomorrow. ତାହେଲେ ଫାର୍ଷ୍ଟ ପର୍ସନ୍ ସହିତ ସାଧାରଣ ଭାବରେ ଆମମାନଙ୍କର ସେଲ୍ କ'ଣ ହୋଇଥାଏ? ବ୍ୟବହୃତ ହୋଇଥାଏ। ଅର୍ଥାତ୍ ଆଇ ବା we ସହିତ ଆମମାନେ ସେଲ୍ ବ୍ୟବହାର କରିଥାଉ। ଦ୍ୱିତୀୟରେ ଆମେ ଦେଖିବା ସେକେଣ୍ଡ ପୁଣି ଥାର୍ଡ଼ ପର୍ସନ୍ ସହିତ ଆମମାନଙ୍କର ୱିଲ୍ ବ୍ୟବହୃତ ହୋଇଥାଏ। ସେକେଣ୍ଡ ଓ ଥାର୍ଡ଼ ପର୍ସନ୍ କ'ଣ? ୟୁ, ହି, ସି ବା କିଛି ନେମ୍ ବା ଦେ, ଏମାନଙ୍କ ସହିତ ଆମମାନେ କିପରି ୱିଲ୍ର ବ୍ୟବହାର କରୁଛୁ, ସେଟାର ଗୋଟେ ଆମେ କ'ଣ କରିବା, କିଛି ଏକ୍ଜାମ୍ପଲ୍ସ ଆମେ ଦେଖିବା। Number A, he will consider your case. He will consider your case. B ରେ ଦେଖିବା, you will pass the exams. ତୃତୀୟରେ ଆମେ ଦେଖିପାରିବା they will reach in the morning, in the morning. ତାହେଲେ ଏଇ କ୍ଷେତ୍ରରେ ଆମେ ପିଲାମାନେ ତୁମେ ଦେଖିଲ ବା ଦେଖୁଛୁ, ଆମେ ସେକେଣ୍ଡ ପୁଣି ଥାର୍ଡ଼ ବା ଦ୍ୱିତୀୟ ପୁଣି ତୃତୀୟ ପୁରୁଷ ହି, ସି, you, name ବା ଦେ ପାଇଁ ଆମେ କ'ଣ କଲୁ ନା ୱିଲ୍ର ବ୍ୟବହାର କଲୁ। ତାହେଲେ ଏଇଟା ଗୋଟେ ବେସିକ୍ ବିଷୟ। ସେଲ୍ ପୁଣି ୱିଲ୍ ବ୍ୟବହାର ଗୋଟେ ବେସିକ୍ ବିଷୟ ହେଉଛି। ଫାର୍ଷ୍ଟ ପର୍ସନ୍ ବା I, we ପାଇଁ ସେଲ୍ ବ୍ୟବହୃତ ହୁଏ। ପୁଣି ସେକେଣ୍ଡ ପର୍ସନ୍ ପୁଣି third person you, she, he, it, they ବା କୌଣସି ନାମ ପାଇଁ ଆମେ ୱିଲ୍ ବ୍ୟବହାର କରିଥାଉ। ସେକେଣ୍ଡ ଓ ଥାର୍ଡ଼ ପର୍ସନ୍ ପାଇଁ ୱିଲ୍ ବ୍ୟବହୃତ ହୁଏ। ସେକେଣ୍ଡ ଓ ଥାର୍ଡ଼ ପର୍ସନ୍ ପାଇଁ ୱିଲ୍ ବ୍ୟବହୃତ ହୁଏ, ପୁଣି ଫାର୍ଷ୍ଟ ପର୍ସନ୍ ପାଇଁ ସେଲ୍ ବ୍ୟବହୃତ ହୁଏ। ଏଇଟା ହେଉଛି ଆମମାନଙ୍କର ଗୋଟେ ବେସିକ୍ ବିଷୟ। କିନ୍ତୁ ସେଲ୍ ଆଉ ୱିଲ୍ ପାଇଁ କିଛି ଅନ୍ୟ ରୁଲ୍ ମଧ୍ୟ ରହିଛି, ସେ ବିଷୟରେ ମଧ୍ୟ ଆଜି ଆମେ ଦେଖିବା। ରୁଲ୍ଟି କ'ଣ? ଯଦି କୌଣସି ବାକ୍ୟରେ ଏଇ ଛଅଟି ବିଷୟ ଅର୍ଥାତ୍ command, promise, threat, determination, advice ବା ୱିଲିଂନେସ୍, ଏଇ ଛଅଟି ବିଷୟ ମଧ୍ୟରୁ ଯଦି ଗୋଟିଏ ବାକ୍ୟରେ କୌଣସି ଗୋଟିଏ ଆଭାସ ଆମେ ପାଉ, ଏଇ ଛଅଟି ଆଭାସରୁ ବା ଛଅଟି ବିଷୟରୁ କୌଣସି ଗୋଟିଏ ବିଷୟର ଯଦି ଆମେ ଆଭାସ ପାଉ, ତେବେ ଆମମାନଙ୍କର ସେଲ୍ ୱିଲ୍ଟା ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେବ ବା ଓଲଟିଯିବ। ଅର୍ଥାତ୍ ସେଲ୍ ଆମମାନଙ୍କର ଫାର୍ଷ୍ଟ ପର୍ସନ୍ ଲାଗୁଥିଲା, କିନ୍ତୁ ଏଇ କ୍ଷେତ୍ରରେ ସେଲ୍ ଆମମାନଙ୍କର ସେକେଣ୍ଡ ପୁଣି ଥାର୍ଡ଼ ପର୍ସନ୍ ସହିତ ଲାଗିବ। ପୁଣି ୱିଲ୍ ଆମମାନଙ୍କର କ'ଣ ଲାଗୁଥିଲା ନା ସେକେଣ୍ଡ ଆଉ ଥାର୍ଡ଼ ସହିତ ଲାଗୁଥିଲା, କିନ୍ତୁ ୱିଲ୍ ଏଠାରେ ଆମମାନଙ୍କର ଫାର୍ଷ୍ଟ ପର୍ସନ୍ ସହିତ ଲାଗିବ। ପୁନରାୟ ପିଲାମାନେ ମୁଁ କହୁଛି, ଯଦି ଏଇ ଛଅଟି ବିଷୟ ଯଦି କୌଣସି ବାକ୍ୟରେ ଥାଏ, ତାହେଲେ ସେଲ୍ ସେକେଣ୍ଡ ଆଉ ଥାର୍ଡ଼ ପର୍ସନ୍ ପାଇଁ ବ୍ୟବହୃତ ହେବ।
ପୁଣି ୱିଲ୍ ଆମମାନଙ୍କର ଫାଷ୍ଟ ପର୍ସନ୍ ପାଇଁ ବ୍ୟବହୃତ ହେବ। ଯାହା ପ୍ରଥମେ ଆମମାନଙ୍କର ବେସିକ୍ ବିଷୟଟି ଥିଲା, ତାର ସମ୍ପୂର୍ଣ୍ଣ ଓଲଟା ଏ ବିଷୟଟି ହେବ। ଏବେ ଆମେ କିଛି ଏକ୍ଜାମ୍ପଲ୍ ସେ ବିଷୟରେ ଆମେ ଦେଖିବା। ତାହେଲେ କିଛି ଉଦାହରଣ ପିଲାମାନେ ଆମେ ଦେଖିବା। ପ୍ରଥମ ଲେଖା ହେଲା, "The servant shall clean the room." ଏଟା ଗୋଟେ କମାଣ୍ଡ ଦିଆଗଲା ଯେ ଚାକର ହିଁ ସେ କ'ଣ କରିବ? ସେ ଘରଟିକୁ ସଫା କରିବ। "I will help you." ଏଟା କମାଣ୍ଡ ହେଲା। ତାହେଲେ ଦ୍ୱିତୀୟଟି ଆମେ ଦେଖୁଛୁ, "I will help you." ଏଟା ହେଲା ପ୍ରତିଜ୍ଞା, ମୁଁ ତୁମକୁ ନିଶ୍ଚିତ କ'ଣ କରିବି? ସାହାଯ୍ୟ କରିବି। "You shall be rejected." ତୁମକୁ ରିଜେକ୍ଟ କରିଦିଆଯିବ। ଏଟା ଗୋଟେ ଥ୍ରେଟ୍ ଦିଆଗଲା। ଅର୍ଥାତ୍ ତୁମେ ଯଦି କ୍ଲାସ୍ରେ ବଦମାସି କରିବ ବା ଅଫିସରେ କିଛି ଆଉ ଭୁଲ କରିବ, ତାହେଲେ ତୁମକୁ କ'ଣ କରାଯିବ? ରିଜେକ୍ଟ କରାଯିବ। ତାହେଲେ ଏଟା ଗୋଟେ ଥ୍ରେଟନିଂ ଦିଆଗଲା। "You will do or die." ଏଠି ଆମେ ଦେଖୁଛୁ, ଏଟା ଗୋଟେ determination. "You will do or die. As you sow, so shall you reap." ତୁମେ ଯେପରି ବୁଣିବ, ସେପରି କାଟିବ। ଏଇଟା ଜଣକୁ ଆଡ଼ଭାଇସ୍ ଦିଆଗଲା। "I will take you to the park." ମୁଁ ତୁମକୁ ପାର୍କକୁ କ'ଣ କରିବା ପାଇଁ ନେଇଯିବି। ଏଇଟା ଗୋଟେ ଇଚ୍ଛା ବା ୱିଲିଂନେସ୍ ଏଠି କ'ଣ ହେଲା? ଜାଗ୍ରତ ହେଲା। ତାହେଲେ ଏଇଠି ଆମେ ଦେଖୁଛୁ, ଏଇ ଛଅଟି, ଯେଉଁ ଛଅଟି ବିଷୟରେ ଆମେ ପ୍ରଥମେ ଚିନ୍ତା କରିଥିଲୁ, ଏଇ ଛଅଟି ଟପିକ୍ ଉପରେ ବା ଛଅଟି ବିଷୟ ଉପରେ ଆଉ କ'ଣ କରାହେଇଛି ନା ବାକ୍ୟ ଗୁଡ଼ିକ ଲେଖା ହେଇଛି। ତେଣୁକରି ଆଉ ସେଲ୍ କ'ଣ ହେଇଛି ନା ସେକେଣ୍ଡ ଆଉ ଥାର୍ଡ ପାଇଁ ଲାଗିଛି, ପୁଣି will first person ପାଇଁ ଲାଗିଛି। ଦେଖ, ଦ ସର୍ଭେଣ୍ଟ, ଏଠି ସେଲ୍ ଲାଗିଛି। ଯଦ୍ୟପି ସର୍ଭେଣ୍ଟ ହେଉଛି କ'ଣ? ତୃତୀୟ ପୁରୁଷ, ତଥାପି ଏଠି କ'ଣ ଲେଖା ହେଇଛି ନା ତୃତୀୟ ପୁରୁଷ ପାଇଁ ସେଲ୍ ଲେଖା ହେଇଛି। I ପାଇଁ କ'ଣ ଲେଖା ହେଲା? ଆଇଟା ହେଉଛି ପ୍ରଥମ ପୁରୁଷ, ଆଇ ସାଙ୍ଗରେ ସେଲ୍ ଲାଗିବା କଥା, କିନ୍ତୁ ଏଠି ୱିଲ୍ ଲାଗିଛି। ୟୁ ସହିତ ସେଲ୍ ଲାଗିଛି, ଆଇ ସହିତ ୱିଲ୍ ଲାଗିଛି। ଏଠି ମଧ୍ୟ ୟୁ ସହିତ ସେଲ୍ ଲାଗିଲା, ଆଇ ସହିତ ୱିଲ୍ ଲାଗିଲା। ଅର୍ଥାତ୍ ଯେହେତୁ ଏଇ ଛଅଟି ବିଷୟ ଏଇ ବାକ୍ୟ ଗୁଡ଼ିକରେ ପରିଲକ୍ଷିତ ହେଉଛି, ତେଣୁକରି ସେଲ୍ ଆମମାନଙ୍କର ଦ୍ୱିତୀୟ ପୁଣି ତୃତୀୟ ପୁରୁଷ ପାଇଁ ଲାଗିଲା, ପୁଣି ୱିଲ୍ ଆମମାନଙ୍କର ପ୍ରଥମ ପୁରୁଷ ପାଇଁ ଲାଗିଲା। କିନ୍ତୁ ଆମମାନଙ୍କ ବେସିକ୍ ରୁଲ୍ଟା କ'ଣ ନା ବେସିକ୍ ରୁଲ୍ଟା ହେଲା ସେଲ୍ କେବଳ ଫାଷ୍ଟ ପର୍ସନ୍ ପାଇଁ ଲାଗିବ, ଅର୍ଥାତ୍ ଆଇ ଆଉ ୱି ସହିତ ଲାଗିବ। କିନ୍ତୁ ୱିଲ୍ କ'ଣ ହେବ ନା ସେକେଣ୍ଡ ବା ଥାର୍ଡ ପୁରୁଷ, ଦ୍ୱିତୀୟ ବା ତୃତୀୟ ପୁରୁଷ, ଯଥା you, he, she, it, they ବା କୌଣସି ନାମ, ସେମାନଙ୍କ ସହିତ କ'ଣ ହେବ ନା ଲାଗିବ। ତାପରେ ପିଲାମାନେ ଆମେ ଦେଖିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଅର୍ଥାତ୍ ପ୍ରଶ୍ନସୂଚକ। ପ୍ରଶ୍ନସୂଚକ ହେଲେ ମଧ୍ୟ ସେଲ୍ ପୁଣି ୱିଲ୍ର କିଛି ପରିବର୍ତ୍ତନ ରହିଛି। ପ୍ରଶ୍ନସୂଚକ ବାକ୍ୟରେ ଆମେ ସେଲ୍ ଫାଷ୍ଟ ପୁଣି ସେକେଣ୍ଡ ପର୍ସନ୍ ପାଇଁ ବ୍ୟବହୃତ କରୁ, ପୁଣି ୱିଲ୍ ଆମେ ତୃତୀୟ ପୁରୁଷ ପାଇଁ ବ୍ୟବହୃତ କରୁ। ପୁଣି ଥରେ ପିଲାମାନେ କହୁଛି, ଯେତେବେଳେ ଆମମାନଙ୍କର ପ୍ରଶ୍ନସୂଚକ ବାକ୍ୟ ଆସେ, ସେତେବେଳେ ଆମେ ସେଲ୍ ପ୍ରଥମ ପୁଣି ଦ୍ୱିତୀୟ ପୁରୁଷ ପାଇଁ ବ୍ୟବହୃତ ହୁଏ, ପୁଣି ୱିଲ୍ ଆମମାନଙ୍କର ତୃତୀୟ ପୁରୁଷ ପାଇଁ ବ୍ୟବହୃତ ହୁଏ। ଆମେ କିଛି ଏକ୍ଜାମ୍ପଲ୍ସ ଆମେ ଦେଖିବା। "Shall you not go tomorrow?" "Shall I expect you there?" "Will they not come there?" ଏଠି ଆମେ ଦେଖୁଛୁ ସେଲ୍ ପ୍ରଥମ ପୁରୁଷ ପୁଣି ଦ୍ୱିତୀୟ ପୁରୁଷ ପାଇଁ କ'ଣ ହେଲା? ବ୍ୟବହୃତ ହେଲା। ଅର୍ଥାତ୍ ଆଇ ପୁଣି ୟୁ ପାଇଁ ଆମମାନଙ୍କର ସେଲ୍ ବ୍ୟବହୃତ ହେଲା। ପୁଣି ୱିଲ୍ କ'ଣ ହେଲା ନା ତୃତୀୟ ପୁରୁଷ ଅର୍ଥାତ୍ ଦେ ପାଇଁ କ'ଣ ହେଲା? ବ୍ୟବହୃତ ହେଲା। ତାହେଲେ ପିଲାମାନେ ଆମେ କ'ଣ ବୁଝିଲୁ ନା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଯେତେବେଳେ ଆସିବ, ସେତେବେଳେ ସେଲ୍ ପ୍ରଥମ ପୁରୁଷ ପୁଣି ଦ୍ୱିତୀୟ ପୁରୁଷ ପାଇଁ ବ୍ୟବହୃତ ହେବ, ପୁଣି ୱିଲ୍ ଆମମାନଙ୍କର ତୃତୀୟ ପୁରୁଷ ପାଇଁ ବ୍ୟବହୃତ ହେବ। ତାହେଲେ ପିଲାମାନେ, ଆଜି ତୁମମାନେ ସେଲ୍ ଆଉ ୱିଲ୍ର ୟୁଜ୍ ବିଷୟରେ ତୁମମାନେ ନିଶ୍ଚିତ ଭାବରେ ଶିଖିଛ ବୋଲି ମୁଁ ବିଶ୍ୱାସ କରୁଛି। ପୁଣି ଥରେ କହୁଛି, ସେଲ୍ ପୁଣି ୱିଲ୍ ଆମମାନଙ୍କର ସାଧାରଣ ଭାବରେ ସିମ୍ପଲ୍ ଫ୍ୟୁଚର ଟେନ୍ସ ପାଇଁ ବ୍ୟବହୃତ ହୁଏ। ସେଲ୍ ଆମମାନଙ୍କର ପ୍ରଥମ ପୁରୁଷ ପାଇଁ, ପୁଣି ୱିଲ୍ ଦ୍ୱିତୀୟ ଆଉ ତୃତୀୟ ପୁରୁଷ ପାଇଁ କ'ଣ ହୁଏ? ବ୍ୟବହୃତ ହୁଏ। ତାହେଲେ ପ୍ରଥମ ପୁରୁଷ ଆମମାନଙ୍କର କ'ଣ କ'ଣ ନା I, we, ତା ପାଇଁ ସେଲ୍ ବ୍ୟବହୃତ ହୁଏ। ପୁଣି ଦ୍ୱିତୀୟ ଆଉ ତୃତୀୟ ପୁରୁଷ ଅର୍ଥାତ୍ you, he, she, it, they ପୁଣି ଯେକୌଣସି ନାମ ପାଇଁ ଆମେ କ'ଣ କରୁ ନା ୱିଲ୍କୁ ବ୍ୟବହୃତ କରୁ। ଏଇଟା ହେଉଛି ଆମମାନଙ୍କର ବେସିକ୍ ରୁଲ୍। ତାର ଆମେ କିଛି ଉଦାହରଣ ମଧ୍ୟ ଆମେ ଦେଖିଲୁ। ଆଉ ପ୍ରଥମ ପୁରୁଷ ପାଇଁ କିପରି, ତାର ଉଦାହରଣ ମଧ୍ୟ ଆମେ ଦେଖିଲୁ। ପ୍ରଥମ ପୁରୁଷ ପାଇଁ I, we ସହିତ କିପରି ସେଲ୍ ବ୍ୟବହାର କଲୁ, ପୁଣି ଦ୍ୱିତୀୟ ପୁଣି ତୃତୀୟ ପୁରୁଷ ପାଇଁ ଆମେ କିପରି ୱିଲ୍ ବ୍ୟବହାର କଲୁ, ଆଉ ତାର ଉଦାହରଣ ମଧ୍ୟ ଆମେ କିଛି ଦେଖିଲୁ। ବେସିକ୍ ରୁଲ୍ ସହିତ ସେଲ୍ ପୁଣି ୱିଲ୍ର ଆଉ କିଛି ରୁଲ୍ ମଧ୍ୟ ରହିଛି। ଯେ ପ୍ରକାର ଏଇ ଛଅଟି ବିଷୟ ଯେତେବେଳେ ଆମେ ଆଉ କୌଣସି ବାକ୍ୟରେ ପାଉ, ସେତେବେଳେ ସେଲ୍ ଆଉ ୱିଲ୍ର କ'ଣ ହୁଏ? ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଏ। ଅର୍ଥାତ୍ ସେଲ୍ ଦ୍ୱିତୀୟ ପୁଣି ତୃତୀୟ ପୁରୁଷ ପାଇଁ ବ୍ୟବହୃତ ହୁଏ, ପୁଣି ୱିଲ୍ ଆମମାନଙ୍କର ପ୍ରଥମ ପୁରୁଷ ପାଇଁ ବ୍ୟବହୃତ ହୁଏ। ଆମେ କିଛି ଏକ୍ଜାମ୍ପଲ୍ସ ମଧ୍ୟ ଦେଖିଲୁ, ଆଉ ଏକ୍ଜାମ୍ପଲ୍ସରେ ଏଇ ଛଅଟି ବିଷୟ ମଧ୍ୟ ଆସୁଛି। ତେଣୁକରି ଆମେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଦେଖିଲୁ। ଅର୍ଥାତ୍ ସେଲ୍ ଆମମାନଙ୍କର ଦ୍ୱିତୀୟ ଆଉ ତୃତୀୟ ପୁରୁଷ ପାଇଁ ବ୍ୟବହୃତ ହୋଇଛି, ପୁଣି ୱିଲ୍ ଆମମାନଙ୍କର ପ୍ରଥମ ପୁରୁଷ ପାଇଁ ବ୍ୟବହୃତ ହୋଇଛି। ତାପରେ ଆମେ ପିଲାମାନେ ଆମେ କ'ଣ ଦେଖିଲୁ ନା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପାଇଁ ମଧ୍ୟ ସେଲ୍ ୱିଲ୍ର କିଛି ନିୟମ ରହିଛି। ଅର୍ଥାତ୍ ସେଲ୍ ଫାଷ୍ଟ ପୁଣି ସେଲ୍ ଆମମାନଙ୍କର ପ୍ରଥମ ପୁଣି ଦ୍ୱିତୀୟ ପୁରୁଷ ପାଇଁ ବ୍ୟବହୃତ ହୁଏ, ପୁଣି ୱିଲ୍ ଆମମାନଙ୍କର ତୃତୀୟ ପୁରୁଷ ପାଇଁ ବ୍ୟବହୃତ ହୁଏ। ତୁମମାନେ ମଧ୍ୟ କ'ଣ କରିଲ ନା ଏକ୍ଜାମ୍ପଲ୍ସ ଗୁଡ଼ିକ ମଧ୍ୟ ଦେଖିଲ, ଯେଉଁଠାରେ କି ଆମମାନେ ଆଉ ଯେତେବେଳେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆସିଲା, ସେତେବେଳେ ଆମେ ସେଲ୍ କ'ଣ କଲୁ ନା ପ୍ରଥମ ଆଉ ଦ୍ୱିତୀୟ ପୁରୁଷ ବ୍ୟବହୃତ କଲୁ, ପୁଣି ୱିଲ୍ ଆମେ ତୃତୀୟ ପୁରୁଷ ପାଇଁ ବ୍ୟବହୃତ କଲୁ ବା ବ୍ୟବହାର କଲୁ। ତାହେଲେ ଭିଡ଼ିଓଟି ତୁମେ ଶେଷ ପର୍ଯ୍ୟନ୍ତ ଦେଖିଛ ଆଉ ସେଥିପାଇଁ ଆଉ ତୁମେ ନିଶ୍ଚିତ ଭାବରେ ଶିଖିଛ ବୋଲି ମୁଁ ବିଶ୍ୱାସ କରୁଛି। ବାରମ୍ବାର ଘରେ ପ୍ରାକ୍ଟିସ୍ କରିବ। ତା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ଆଉ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଆଉ ଏଇ ସେଲ୍ ପୁଣି ୱିଲ୍ ବିଷୟରେ ତାଙ୍କର ଯେଉଁ ଧାରଣା ବା ଯଦି ଡାଉଟ୍ ଥାଏ ସେମାନଙ୍କର, ତାହେଲେ ଡାଉଟ୍ ସେମାନଙ୍କର କ୍ଲିଅର ହେବ ଆଉ ସେମାନେ ମଧ୍ୟ ଆଉ ଏ ସେଲ୍ will ବିଷୟରେ ଅଧିକ ଶିଖିପାରିବେ। ତାହେଲେ ଆଜି ପାଇଁ ବାସ୍ ଏତିକି। ଧନ୍ୟବାଦ।